ଖେଳୁଥିବା ବେଳେ ଘର ନିକଟରେ ଥିବା ଗାଡ଼ିଆରେ ବୁଡ଼ି ଜଣେ ଅଢେଇ ବର୍ଷର ଶିଶୁ ପୁତ୍ର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡ ରାମଲା ଗ୍ରାମର କାବରଟା ଗୁଟୁ ସାହିରେ ଏହି ଅଭାବନୀୟ ଘଟଣା ଘଟିଛି। ଦିଲ୍ଲୀପ ମୁଣ୍ଡାର ସାନ ପୁଅ ଖେଳୁଥିବା ଅବସ୍ଥାରେ ଘର ନିକଟରେ ଥିବା ଏକ ଗାଡ଼ିଆରେ ବୁଡ଼ି ଯାଇଥିଲା। ଘଟଣା ଘଟିବା ଆଗରୁ ବର୍ଷା ହୋଇଥିବା ବେଳେ ଗାଡ଼ିଆରେ ପାଣି ଥିବାରୁ ପିଲାଟି ପାଣି ଭିତରେ ବୁଡ଼ି ଯାଇଥିଲା। ଘର ଲୋକେ ଖୋଜାଖୋଜି କରିଥିବା ବେଳେ ଗାଡ଼ିଆରେ ପାଇ ଚମ୍ପୁଆ ଡାକ୍ତରଖାନା ଆଣିଥିଲେ, ମାତ୍ର ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଚମ୍ପୁଆ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ଆଉ ଆମ ପୁଅ କେଲୁ କେଲୁ ଗାଡ଼ିଆରେ ପଡ଼ିଦେନି। ଆମେ କାମ ଯାଇଥିନୁ, ଆମେ ତ କାମ ଯାଇଥିନୁ, ଛୁଆ କେଲୁଥିନି, କେତେବେଳେ ପଡ଼ିଦେନି ଆମେ ଜାଣିନାହିଁ। ଯେତେବେଳେ ଆମକୁ ଫୋନ୍ କଲେ ସେତେବେଳେ ଆସିକି ଦେଖନୁ, ଆସିକି ମେଡ଼ିକାଲ ନେଇକେ ଛୁଆ ନାହିଁ ଘର ପାଖ ଗାଡ଼ିଆରେ।
କହୁଛି ଏଠି ବର୍ଷା ହେଇଥିଲା, ଛୁଆ ଗୁଡ଼ା ଖେଳୁଥିଲେ, କେତେବେଳେ ଫସି ଯାଇଥିବେ। ଆମେ ତ ଘରେ କେହି ନେଇଥିନୁ, କେତେବେଳେ ଖେଳୁ ଖେଳୁ ପଡ଼ି ଦେଇଥିମି।
କେମିତି ଜାଣିଲ ପରେ?
ଏଠି ପରେ ଭିଡ଼େଇଥିନି, କାମରୁ ଆସିଲା ବେଳେ ଜଣା ପଡ଼ିଗଲା ଯେ ନାଇଁ, ଛୁଆଟା ଏମିତି ସେମିତି ହେଇଛି। ସେତେବେଳେ ଦେଖା ଦୁଖି ହେଲା ସମୟରେ ତେବେ ଯାଇକରି ଆମେ ଜାଣିଲୁ ଯେ ହଁ, ସେମିତି ହେଇଛି। ତାପରେ ତାଙ୍କର ମା ବାପା ମାନକେ ଫୋନ୍ ଫାନ୍ କରନୁ, ତାପରେ ମେଡ଼ିକାଲ ନେଇକରି ଗନାଇ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।